ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ। ଜୁନିୟର ଟିଚର 2026ର କାଟାଗୋରୀ 2ର ସିଲାବସ୍ ଆନାଲିସିସ୍ କରିବା, କେଉଁ ବୁକ୍ ଫଲୋ କରିବା, କେବେ କେମିତି ଆମେ ପାସ୍ କରିବା ଇଜି ହେବ, ସେସବୁ ବିଷୟରେ ଆଲୋଚନା କରିବା। ଟାଇମ୍ ଟେବୁଲ୍ ଦେଖିବା, କେଉଁ କ୍ଲାସ୍ ମୁଁ କେବେଠୁ କରିମି। ସର୍ବପ୍ରଥମେ ମୋର ସବୁ ଚମ୍ପିଆନ ମାନଙ୍କୁ କନଗ୍ରାଚୁଲେସନ୍ କହୁଛି, ଓଟିଇଟିରେ ଯେଉଁମାନେ କ୍ଲିୟର କରୁଛନ୍ତି ଏବଂ ଯେଉଁମାନେ ନ କରିଛନ୍ତି ବି, ଆପଣ ତ ସବୁଠୁ ବେଶୀ ଲକି। ମେ 26ରେ ଆପଣମାନଙ୍କ, ମେ ଥାର୍ଡ଼ ୱିକ୍, 26 ତ କହିହେବନି, ମେ ଥାର୍ଡ଼ ୱିକ୍ରେ ଆପଣମାନଙ୍କର ପୁଣି 26ର ଓଟିଇଟି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଆମେ ଦୁଇଟା ଯାକ ଆଟ୍ ଏ ଟାଇମ୍ ଷ୍ଟାର୍ଟ କରିବା, ଜେଟିରେ ବି ଆଉ ଓଟିଇଟିରେ ବି ସବୁ ଯାକ ସିଲାବସ୍ କଭର କରିବା। ଆଜି ଟିକେ ଆମେ ସିଲାବସ୍ ଆନାଲିସିସ୍ ଏବେ କରିଦେବା। କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି। ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଦେଖିବେ କେମିତି ଇଜି ହେବ, ସବୁ ଗୁଡ଼ାକ ସିଲାବସ୍ ଅନୁସାରେ କେମିତି କଭର ହେବ। ନୋଟ୍ ମେକିଂ କରିବା, ପୁରା କ୍ଲିଅରଲି ଭାବରେ କ୍ଲାସ୍ ବୁଝେଇକିରି କରିବା, ଯେମିତିକି ଆପଣମାନଙ୍କର ପାସ୍ ହେବା ଇଜି ହେବ। ଗୋଟେ ଗୋଟେ ଜେଟିରେ ବି ଗୋଟେ ସିଟ୍ କ୍ରାକ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ ଆମର ରହିଛି ପେପର 1, ପେପର 2 ମାନଙ୍କ ପାଇଁ କମ୍ପଲସରି ପେପର ରହିଛି general English, general Odia, next general knowledge, current affair, next କହିଛି reasoning ability, computer literacy, child development learning curriculum। ଦେଖନ୍ତୁ, ଆମର ଫାର୍ଷ୍ଟ ଦେଖନ୍ତୁ, କାଟାଗୋରୀ 2ର ସିଲାବସ୍ ଆଲୋଚନା କରୁଛନ୍ତି। କାଟାଗୋରୀ 2 ଆମର କ୍ଲାସ୍ 6 ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ତାଙ୍କର କମ୍ପଲସରି ପେପର ଯାହା ପେପର 1 କାଟାଗୋରୀ 1ର କମ୍ପଲସରି ପେପର ଆଉ କାଟାଗୋରୀ 2ର କମ୍ପଲସରି ପେପର ଦୁଇଟା ଯାକ ସମାନ ଅଛି। କମ୍ପଲସରି ପେପର ମୁଁ କହୁଛି, ଦେଖନ୍ତୁ ଆଗେ ଜେନେରାଲ ଇଂଲିଶ 10ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ। ତାମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ କ୍ୟାରି କରିବ, ସବୁଥିରେ 2 2 ମାର୍କସ୍। ଏଇ କଥାଟା ମନେ ରଖିଥାନ୍ତୁ। ମାଇନସ୍ ମାର୍କିଂ ବି ଅଛି। ଓଡ଼ିଆରେ ସେମିତି 10ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ। ଜେନେରାଲ ନଲେଜ ବି ସେଇଆ, କରେଣ୍ଟ ଆଫେୟାର ବି ସେଇଆ। ଜେନେରାଲ ନଲେଜ, କରେଣ୍ଟ ଆଫେୟାର 10ଟା ଆସିବ, 20 ମାର୍କ। ନେକ୍ସଟ ରିଜନିଂରୁ 10ଟା ଆସିବ, 20 ମାର୍କ। କମ୍ପ୍ୟୁଟର ଲିଟରାସିରୁ 5ଟା ଆସିବ, 10 ମାର୍କ। ଚାଇଲ୍ଡ ଡେଭଲପମେଣ୍ଟରୁ ଆମର 15ଟା ଆସିବ, 30 ମାର୍କ। ତାପରେ ଏଇଠି ହେବ 60, ଟୋଟାଲ ମାର୍କ ହେବ 120। ସବୁ ଦୁଇ ଦୁଇଟା ମାର୍କ ଆମର କ୍ୟାରି କରୁଛି। ତ ଏବେ ଦେଖନ୍ତୁ, ଆମର ଯେଉଁ ସବଜେକ୍ଟ ୱାଇଜ୍ ରହୁଛି, ଆପଣମାନଙ୍କର ଯଦି ଥିବ ସାଇନ୍ସ ତାହେଲେ ଅଲଗା ଥିବ, ତାହେଲେ ଯଦି ଆମର SST ଥିବ ବି ଅଲଗା ଥିବ। ଦେଖନ୍ତୁ, ସବଜେକ୍ଟ କଣ୍ଟେଣ୍ଟ ଅନୁସାରେ 36 ଆସିବ ଆପଣଙ୍କର ଯାହା ବି ଥାଉ। ସାଇନ୍ସ ଥିଲେ ଆସିବ 36, ସିଏ 72 ମାର୍କସ୍। ଯଦି SST ଥିବ ବି ସିଏ ଆସିବ 36, 72 ମାର୍କସ୍। ତାପରେ ପେଡାଗୋଜି ଫେର ଆଉ କମ୍ପଲସରି ପେପରରେ ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ କରିକୁଲମ୍ ଆସିବ, ବଟ୍ ଅପସନାଲ ପେପର ଭିତରେ ପେଡାଗୋଜି ଆସିବ 24 ମାର୍କ, 24ଟା କ୍ୱେଶ୍ଚନ୍ ଆସିବ, ଯେଉଁଟା ହେଉଛି 48 ମାର୍କ। ଟୋଟାଲ ଆମର କେତେଟା ହେଲା? ଟୋଟାଲ ଆମର 60ଟା ହେଲା। ସବଜେକ୍ଟ ପେପର ଅନୁସାରେ 60ଟାକୁ 120ଟା କମ୍ପଲସରି ହେଲା, 60ଟାକୁ 120 ମାର୍କ। 120 120 ହେଲା ଆମର 240 ମାର୍କ। କ୍ୱେଶ୍ଚନ୍ ହେଲା ଆମର କେତେଟା? 120ଟା କ୍ୱେଶ୍ଚନ୍ ଆସିବ, 240 ମାର୍କ ଆସିବ। 120ଟା କ୍ୱେଶ୍ଚନ୍ ଆସିବ, 240 ମାର୍କ ଆସିବ। ସମୟ ଆମକୁ ହେବ 2.5 ଘଣ୍ଟା ଟାଇମ୍ ଦିଆଯିବ। ଇଏ ହେଉଛି ଆମର ପେପର 2ର କମ୍ପଲସରି ପେପର। ଦେଖନ୍ତୁ, କମ୍ପଲସରି ପେପର ଆମର ପେପର 1ରେ ଯୋଉଟା, ପେପର 2ରେ ବି ସେଇଟା। ତ ତେଣୁକରି ୟା ପାଇଁ କିଛି ଅଲଗା ନାହିଁ। ପେପର 2ରେ ଯାହା ଆପଣଙ୍କ ସବଜେକ୍ଟ ଥିବ, ସେଥିରୁ ଆସିବ 36ଟା କ୍ୱେଶ୍ଚନ୍। ତାପରେ ସେଇଟା ହେଉଛି 72 ମାର୍କ କ୍ୟାରି କରିବ। ପେଡାଗୋଜି ବି ସେମ୍ ଆସିବ, 24ଟାରେ 48 ମାର୍କସ। ଏବେ ଦେଖିବା ମାଇନସ୍ ମାର୍କ ଅଛି କି ନାହିଁ ଟିକେ। Paper 1 compulsory for both streams। ଦେଖନ୍ତୁ, ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସ ପାଇଁ ପେପର 1 ବି କମ୍ପଲସରି। ଦେଖନ୍ତୁ, ପାର୍ଟ 2ରେ କହିଛି content syllabus both science and arts streams separate, candidates have to option for the either streams। ଦେଖନ୍ତୁ, ତାଙ୍କର ଅପସନ୍ ଥିବ, ଯେଉଁମାନଙ୍କର ପେପର 1 ଆଉ ପେପର 2 ସେମାନେ ଫିଲ୍ଅପ୍ କରିବେ ସେଇ ଅନୁସାରେ। ନେକ୍ସଟ କହିଛି all the questions will carry, ଏମିତି ଦେଖ, carry 2 2 marks carry କରିବ, ବଟ୍ ଆମର 2 ମାର୍କ ଲେଖେ କ୍ୟାରି କରିବ। ତାର ମାଇନସ୍ ମାର୍କିଂ ଅଛି, ଯେଉଁଟାକି ହେଉଛି 0.05 ମାର୍କ। ତାମାନେ ଗୋଟେ ଯଦି ଆପଣ ଭୁଲ କରିବେ, ଆପଣଙ୍କର ସେ 2 ମାର୍କ କ୍ୟାରି ହେଉଛି, ସେ 2 ମାର୍କ 2.5 ମାର୍କ ଆମର କ'ଣ ହେବ? ମାଇନସ୍ ହେବ। କ୍ୱେଶ୍ଚନ୍ ବୁଝିପାରିଲେ ନା ମୁଁ କ'ଣ କହିଲି? ଯଦି ଆପଣ ଗୋଟେ ମାର୍କ ଆମର କ୍ୟାରି କରୁଛି, ଗୋଟିଏ କ୍ୱେଶ୍ଚନ୍ ଆମର କ୍ୟାରି କରୁଛି 2 ମାର୍କ। ଯଦି ଆପଣ ଗୋଟେ କ୍ୱେଶ୍ଚନ୍ ଭୁଲ କଲେ, 2.5 ମାର୍କ ଆପଣଙ୍କର କଟିବ। ତ ଏଇଟା ହେଉଛି ମାଇନସ୍ ମାର୍କିଂର ପ୍ରୋସେସିଂ। ତାପରେ ଆଉ ଦେଖନ୍ତୁ, arts streams includes the Odia language। ଦେଖନ୍ତୁ, ଆମର ଫାର୍ଷ୍ଟ ଲାଙ୍ଗୁଏଜ ରହିବ ଓଡ଼ିଆ। ଆଉ ତ ହିନ୍ଦୀ ଯଦି ନେଇ ରଖିବେ କିଏ, ହିନ୍ଦୀ ରଖିବେ। ତେଲୁଗୁ, ବେଙ୍ଗଲୀ ଆଉ ଉର୍ଦ୍ଦୁ ତ ସେ ଅଲଗା କଥା। ଆମର ଫାର୍ଷ୍ଟ ଲାଙ୍ଗୁଏଜ ରହିଲା। ତାପରେ ଦେଖନ୍ତୁ, ଇଂଲିଶ ରହିବ। Next history and civics geography ରହିବ। କୋଉଟା? ଆମର SST ପିଲାମାନଙ୍କ ପାଇଁ। ସେମିତି ସେମ୍ ଟୁ ସେମ୍ ସାଇନ୍ସ ପିଲାମାନଙ୍କର ରହିବ। ତାପରେ ଦେଖନ୍ତୁ, question from language subject will be the bilingual nature ହେବ। ଇଂଲିଶ ଆସିବ, ତା ସହିତ ଓଡ଼ିଆ ବି ଆସିବ। ଓଡ଼ିଆ ଇଂଲିଶ ଦୁଇଟା ଦେଖ, ବାଇଲିଙ୍ଗୁଆଲ ରହିବ ଆମର କ୍ୱେଶ୍ଚନ୍ ଫର୍ମାଟଟା, ଓଡ଼ିଆ ଆଉ ଇଂଲିଶ ବୋଥରେ ଆସିବ। ନେକ୍ସଟ କହିଛି the question may be of higher secondary +2 level at the, ଦେଖନ୍ତୁ, କ୍ୱେଶ୍ଚନ୍ ଆସିପାରେ ଆମର +2 ଲେବୁଲରେ ଆସିପାରେ, +3 ଲେବୁଲରେ ବି ଆସିପାରେ। ସେଥିରେ କୌଣସି ପ୍ରକାର ଅସୁବିଧା ଆମର ନାହିଁ। କ୍ୱେଶ୍ଚନ୍ ଯେଉଁ ଯେତିକି ଆମର କ୍ୱାଲିଫିକେସନ୍ ଦେଇଥିବ, ସେଇ ହିସାବରେ କ୍ୱେଶ୍ଚନ୍ ବି ଆମର ହେବ।
ଦେଖନ୍ତୁ, ଏବେ ପାର୍ଟ ଟୁରେ ଦେଖ, ଆମର ଓଡ଼ିଆ ରଖିବେ। ଯେଉଁ ପିଲା ଆମର ସାଇନ୍ସ ପିଲା ହୁଅନ୍ତୁ ବା ଆର୍ଟ୍ସ ପିଲା ହୁଅନ୍ତୁ, SST ପିଲା ହୁଅନ୍ତୁ, ଯିଏ ବି ହଉ, ଆମର କମ୍ପଲସରି ପେପର ତ ଓଡ଼ିଆ ରହିବ, ତା ସହିତ ଇଂଲିଶ ତ ରହିବ, ତା ସହିତ ଦେଖନ୍ତୁ ପେଡାଗୋଜି ତ ରହୁଛି, ତାପରେ ଆମର ଚାଇଲ୍ଡ ଡେଭଲପମେଣ୍ଟ କରିକୁଲମ୍ ତ ରହୁଛି, ମ୍ୟାଥରୁ ମାର୍କ ଆମର କଣ୍ଟେଣ୍ଟ ବେସିସ୍ରେ ତ ଯାହା ରହିଲା ଆମେ ଆଲୋଚନା କଲେ, ପେଡାଗୋଜି ତ ରହିଲା। ତ ଇଏ ଥିଲା ଆପଣମାନଙ୍କର ଆଜି ସିଲାବସ୍ ଆଲୋଚନା କଲେ ପେପର ଟୁ ଆଉ ପେପର ୱାନ୍ ପାଇଁ। କେଉଁଟା ଆମର ଜେଟି ପାଇଁ। ଆମେ ଏବେ ପ୍ରିପାରେସନ୍ କେମିତି କରିବା, କେବେ କେବେ କେଉଁ କେଉଁ କ୍ଲାସ୍ ହେବ, କେଉଁ ଡେଟ୍ରେ, ତାର ବି ଗୋଟେ ଚାର୍ଟ ମୁଁ ବନେଇଦେମି। ଦେଖନ୍ତୁ, ଆମର ସବୁ ଯାକେ ସିଲାବସ୍ କଭର ହେବ। ଇଜି ଲାଙ୍ଗୁଏଜରେ ଆମେ ପଢ଼େଇବା। ଯେମିତି ଚାହିଁବେ ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକରେ ବି ପଢ଼ିବା, କିଛି ଅସୁବିଧା ନାହିଁ। ବଟ୍ ଆମର ସଣ୍ଡେ ସଣ୍ଡେ ଯେତିକି ଆମର କମ୍ପ୍ୟୁଟର କ୍ଲାସ୍ ରହିଲା ଆଉ ଜେନେରାଲ ନଲେଜ କ୍ଲାସ୍ ରହିଲା ବା ଜିକେ କ୍ଲାସ୍ ରହିଲା, ତାକୁ ସଣ୍ଡେ ସଣ୍ଡେ କରିବା ଆଉ ଅଦର ଦିନକରେ ଇଏ ପେପର ସବୁ କରିବା। Thank you for watching this video. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସର୍ବପ୍ରଥମେ ଦେଖୁଥିବେ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। କୌଣସି କ୍ଲାସ୍ ମିସ୍ ହେବନି ଆପଣଙ୍କୁ, 100% ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି। ପାସ୍ କରିବା ଦାୟିତ୍ୱ ମୋର। ଆପଣ ଯୋଡ଼ି ହେଇଯାଆନ୍ତୁ, ସବୁଦିନ କ୍ଲାସ୍ ଦେଖନ୍ତୁ ଏବଂ ନୋଟ୍ ମେକିଂ କରନ୍ତୁ। ଯାହା ଡାଉଟ୍ ଥିବ ମୋତେ କମେଣ୍ଟ କରିବେ, ଡେଫିନେଟଲି କ୍ଲିଅର୍ କରିବା।